ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆଉ ଏଇଟା କିନି ମୋର୍ ଦେହ ଟିକେ ଭଲ୍ ହେଲା ନାଇଁ, ସୋରିଷ ଖାଇଲି, ଭଲ୍ ଲାଗଲା ଟିକେ, ସେଥିଲାଗି ଆଜି ମୁଇଁ ଭିଡ଼ିଓ ଗୋଟେ ବନେଇମି ବୋଲି ଭାବୁଛେଁ। ନହେଲେ ଭିଡ଼ିଓ ନାଇଁ ବନଉଥି, 2-3 ଦିନ ହେଇଗଲାନ ଭିଡ଼ିଓ ନାଇଁ ବନେଇ ପାରବା। ଆଜି ଆମ ସୁଜି ଉପମା ଟିକେ ବନାମା, ନିନି ସୁଜି ଦେଲେ ନାଇଁ ଉଠବା। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ସୁଜିକେ ଦେଇ ଦଉଛେଁ, ସୁଜିକେ ଭାଜି ଦେମି, ସୁଜି ଉପମା ଟିକେ ବନାମି ବୋଇଲି, ଆଉ ସୁଜି ଉପମା ବନେଇଦେମି ହେଟା। ଆଉ ଏଇଟା ସୁଜିକେ ଭାଜି ଭୁଜା ଦେଇ ସାରିଲା ପରେ କିନି ଉଇଲ୍ ଉଲା ଦେଇଦେଲି। ବାଦାମ ଖୋଜିଲି, ବାଦାମ ନାଇଁ ଥାଇ, ଥିଲା ଯେନ୍ଟା କିନି ସେଟା ପୁରା ସେ ଛତନଲା ଭଳିଆ ହେଇଯାଇଥିଲା ନ, ହେଥିର୍ଲାଗି ସେ ବାଦାମକେ ମୁଇଁ ଫେଙ୍କିଦେଲି। ଆଉ ଏଇଟା ଉଇଲ୍, ମିର୍ଚା, ଏଇଟା ପାତଲଘଣ୍ଟା ଏଟାକୁ ଦେଇ ଦେଇକିରି ମୁଇଁ ବନେଇଦେମି। ଆଉ ଏଇଟା ଦେଖୁନ୍, ଏଇଟା କିନି କାଲିର ଭିଡ଼ିଓ ଏ। ଆରୁ କାଁ ହେଲା କି ଆମେ ବାହାରିଥିଲୁ ଦେଖି ଯିବାର୍ ଲାଗି ଯାତ୍ରା ହେଲା। ମତେ ଟିକେ ଟିକେ ଭଲ୍ ଲାଗୁଥିଲା, ଫିର୍ ବି ଯିମି, ଭିଡ଼ିଓ ଭଳିଆ ଟିକେ ବନାମି ବୋଲି ଭାବିଥିଲି। ବାକି ବର୍ଷା ଭଳିଆ ପାଗ୍ କଲା, ଯେନ୍ତା ବାଦଲ ବାଦଲ ପାଗ୍ କଲା, ଅନ୍ଧାର କରି ସାଡ଼ୁ ଦିଶଲା ବୋଲେ ମୁଇଁ ଭାବିଲି ନାଇଁ ବୁଆ ବର୍ଷା ବର୍ଷି ହେଇଯିବା ବୋଲି। ଆଉ ସତେ କି ସତ ବର୍ଷା ବି ହେଲା, 7:30 ବାଜିଲା ହେନ୍ତା। ଆମେ ହେତେ ଦୂରରୁ ଆସି ବି ନାଇଁ ପାରୁଥିଲୁ। ବାହାରିଥିଲୁ ଆମେ, ଆଜ୍ଞା କହୁଥିଲେ ଗୁଡ଼ିସିରା ଯିବାର୍ ଲାଗି, ଆର୍ ଆଜ୍ଞା ଗଲେ, ସେମାନେ ନିଜେ ଦେଖିକିରି ଆଇଲେ। ଆଉ ଆମେ ଦୁଇ ପିଲା ଘରେ ରହିଗଲୁ, ହେନ୍ତା କଥା। ଆଉ କିନି ଏଇଟା ମୋର୍ ଦେହ ଟିକେ ଭଲ୍ ଲାଗ୍ଲା ଆଜି, ମୁଇଁ ଆଜି ଏଇଟା ଭିଡ଼ିଓ ବନଉଛେଁ। ଆର୍ ଯେନ୍ ଭିଡ଼ିଓ ମାନେ ଆଗରୁ ଦେଇଥିଲି କିନି, କାଲି ପରଦିନ ଯେନ୍ ଦେଇଥିଲି, ହେଟା ଆଗରୁ ଆଗରୁ ଭିଡ଼ିଓ ମାନେ ଥିଲା, ହେଟା ଦେଇ ଦେଇଥିଲି, ନହେଲେ ଭିଡ଼ିଓ ତ ମୁଇଁ ବନେଇ ନାଇଁ। ଆଉ ଏଇଟା କାଲି ମୁଇଁ ଭିଡ଼ିଓ ବନାଲି। ଦେଖୁନ୍, ମୋ ସୁଜି ଉପମା ହେଇସାରିଲା ପରେ କିନି ତାପରେ ମୁଇଁ ଚାଉଲକେ ଲଗେଇ ଦଉଛେଁ। ଚାଉଲ୍ ଲଗେଇଦେମି। ଆଉ ସୁଜି ଉପମା କିନି ହେଟା ଯେନ୍ ଏଇଟା ଥଣ୍ଡା ହେଲେ ତାର୍ ମାନେ ଝାରି ଝାରି ହେଲା ଟାଇପ୍ର ହେବା, ନହେଲେ କିନି ଗରମ ଥିବା ତ ଏନ୍ତା ଏଇଟା ଲଠା ଲଠା ଭଳିଆ ହେଇଥିସି ହେନ୍ତା। ଆଉ ଏଇଟା ଦେଖୁନ୍, ଥାଲି ଗୁଟେ ମୁଇଁ ଢାବିଥିଲି ଭାତ ଭୁତା ଚାଉଲ୍ ଚୁଲା ଲଗେଇ ସାରିଲା ପରେ। ଆଉ ଏଇଟା ତ ଆମର୍ କାମ କବାରେ ସକାଳ ପାଇଲେ। ଆପଣ ଭାବୁଥିବେ ଖାଲି ରନ୍ଧା ବଢ଼ା ଏଇଟା ଆସରା ଦେଖଉଛନ୍ ବୋଲିକିରି ବିରକ୍ତି ହଉଥିବେ, ବାକି ଏସବୁ କାମ କବାର୍ ତ କରୁଛେଁ, ଏଇଟା ହିଁ ଦେଖଉଛେଁ ମୁଇଁ, କାଁ କର୍ମା। ଆଉ କିନି ଏଇଟା ଦେଖୁନ୍, ମୁଇଁ ଦାଏଲ୍କେ ଲଗେଇ ଦଉଛେଁ। ଭାତ ମୋର୍ ହେଇ ସାରିଲାନ, ବାକି ଦାଏଲ୍କେ ଏଇଟା ଲଗେଇ ଦଉଛେଁ। ଆର୍ ଆଜ୍ଞା କିନି ଦୁକାନ ଖୋଲି ନାଇଁ ଯାଇ ଆଜିକା, ଭଲ୍ ନାଇଁ ଲାଗ୍ଲା ବୋଇଲେ, ସେଥିର୍ଲାଗି ଦୁକାନ କବାର୍ ନାଇଁ କରିନ, ଖାଲି ମୋର୍ ରନ୍ଧା ବଢ଼ା ଏକା କରୁଛେଁ ମୁଇଁ। ଆଉ ହେଟା କେନ୍ ଦାଏଲ୍ରେ ମାଖନ୍ ଟିକେ ଲଗେଇଦେଲି, ମାଖନ୍ ଲଗାଲେ ମୁଗ୍ ଦାଏଲ୍ରେ ଭଲ୍ ଲାଗ୍ସି, ସେଥିର୍ଲାଗି ମାଖନ୍ ଟିକେ ଲଗେଇଦେଲି ମୁଇଁ ହେଟା। 2 ଦିନ ତକର୍ ଯେନ୍ତା ଲାଗ୍ଲା ମତେ ଯେ ନାଇଁ କହୁନ ପୁରା, ସେଥିର୍ଲାଗି ହେଟା ମୁଇଁ ଆଘର ଆଘର ଭିଡ଼ିଓ ମାନେ ଦେଇଦେଲି, ଆରୁ ଭିଡ଼ିଓ ବି ନାଇଁ ବନେଇ। ଆପଣମାନଙ୍କୁ କହିଥିଲି ଧନ ଇଟା ରଥଯାତ୍ରା ଦେଖିଗଲେ ତାର୍ ମାନେ ଭିଡ଼ିଓ ବନାମି ବୋଲିକରି, ବାକି ନାଇଁ ଯାଇପାରିଲି ବି, ବର୍ଷା ପାଏନ୍ ଭଳିଆ କରୁଥିଲା, ଭିଜି ଭୁଜା ଗଲେ ଆଉ ଟିକେ ଜୋର ଜୋରା ଝ ହେଇଯିବା ବୋଲି ଭାବିଲି ବି, ସେଥିର୍ଲାଗି ନାଇଁ ଯାଇ। ଆଉ ଏଇଟା ଦେଖୁନ୍, ମୁଇଁ ଏନେ ଭେଣ୍ଡିକେ କାଟି ଦଉଛେଁ, ଭେଣ୍ଡି ଖଟା ବନାମି। ସେ ତୁନ୍ ଶାଗ୍ ବାଲି ମାନେ ଆସିଥିଲେ ଯେ ତାକର୍ ଠାନୁ ହେଟା ମୁଇଁ ରଖିଥିଲି ଭେଣ୍ଡି। ଆଉ ଏଇଟା ଦେଖୁନ୍, ଦୁଇ ଆଡ଼େ ବସେଇଥିଲେ ଜଲ୍ଦି ଜଲ୍ଦି ରନ୍ଧା ସରିଯିବା ବୋଲିକରି ହେନ୍ତା ଭାବିଲି, ଆଉ ଦୁଇ ଆଡ଼େ ମୁଇଁ ବସେଇ ଦଉଛେଁ। ଆଉ କିନି ହେଟା ମୋର୍ ତେଲ୍ ସରିଯାଇଛେ ଯେ ମୁଇଁ ଡବାକେ ନେଇଥିଲେ ଦେଇଦେଲି। ଆଉ କିନି ସୋର୍ଷ ତେଲ୍ ଅଛି, ବାକି ସୋର୍ଷ ତେଲ୍ ଟିକେ ଏନ୍ତା ତୁନ୍ ଶାଗ୍ ରାନ୍ଧିଲେ ନାଇଁ ଭଲ୍ ଲାଗେ, ମାଂସ ମାଂସ ରାନ୍ଧିଲେ ପଛେ ଭଲ୍ ଲାଗ୍ସି, ହେଥିର୍ଲାଗି। ଆର୍ ନାଇଁ ଥିଲେ କାଁ କର୍ମା, ସୋର୍ଷ ତେଲ୍ ବି କାଁ କାଁ ରାନ୍ଧିଦେସି ମୁଇଁ। ବାକି ମୋର୍ ମା ଘରେ ସବୁବେଲେ ସୋର୍ଷ ତେଲ୍ ଏକା ଖାଉଥିଲେ, ଏବେ ରିଫାଇନ୍ ତେଲ୍ ଖାଏସନ୍, ନହେଲେ ସବୁବେଲେ ସୋର୍ଷ ତେଲ୍ ଏକା ଖାଏସନ୍ ଆଗରୁ ଗଲା ସେମାନେ। ଯେନ୍ ତୁନ୍ ଶାଗ୍ ରାନ୍ଧିଲେ ବି, ଦାଏଲ୍ ରାନ୍ଧୁଁ, ଶାଗ୍ ରାନ୍ଧୁଁ, ସବୁଥି ସୋର୍ଷ ତେଲ୍ ଏନ୍ତା। ଏଟା ଦେଖୁନ୍, ମୁଇଁ ସୁର୍ଷୋ ବାଟି ଦଉଛେଁ ଭେଣ୍ଡି ଖଟା ବନାବାର୍ ଲାଗି। ସୁର୍ଷୋ ଆଉ ଯେ ସେ ଲେସୁନ୍, ଅଦା, ମିର୍ଚା ଦେଇକିରି ବାଟିଦେଲି ମୁଇଁ। ଆଉ ଏଇଟା ଦେଖୁନ୍, ମୁଇଁ ଭେଣ୍ଡିକେ ଭାଜି ଦେଇଛେଁ, ଆଗରୁ ଭାଜି ଦଉଛେଁ। ଭେଣ୍ଡିକେ ଭାଜିକିରି ହେଟା କଲେ ଭଲ୍ ହେସି। ଆଉ ଆଜ୍ଞା କହିଲେ ହେଟା ମାଖନ୍ ଟିକେ ରଖିଛୁ କାଁ, ମାଖନ୍ ଟିକେ ଦେଇଦେବୁ ବୋଇଲେ ସେଟାକେ ମୁଇଁ। ଆଉ ଏଇଟା ଦେଖୁନ୍, ମୁଇଁ କିନି ପାତଲଘଣ୍ଟା କାଟି ଦଉଛେଁ। ପାତଲଘଣ୍ଟା କାଟି ଦେଇ ସାରିଲା ପରେ ପାତଲଘଣ୍ଟା ସାଙ୍ଗେ ରାନ୍ଧିଦେମା। ଭେଣ୍ଡିକେ ଦେଖୁନ୍, ଗୋଟେ ଥି ରଖିଦେଲି ଟିଫିନ୍ ଥି, ଭାଜିଲା ଭେଣ୍ଡି ଭାଜିକରି ରଖିଦେଇଛେଁ। ଆଉ ପାତଲଘଣ୍ଟା ଫେର୍ କାଟିକରି ଖୁରି ଗୁଟେ ଥି ରଖିଦେଇଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ସୁର୍ଷୋକେ କଷିଦେମି ଭଲ୍ କରି ଟିକେ। ଆଉ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଏଇଟା ସବୁ ଦେଲି। ଆଉ କିନି ମିର୍ଚା ଟିକେ ଦେଇଦେଲି ଯେ ଖରଖରେଇ ଗଲା। ଆଜ୍ଞା କାଁ ବୋଇଲେ, ଏନ୍ତା ରାନ୍ଧୁଛୁ କାଏଁ, ଖରଖରା ତେଲ୍ ଘରେ ରହି ବସି ହେବାର୍ ନାଇଁ ବୋଇଲେ ଯେ। ହେଟା ମୁଇଁ କହିଲି, ନାଇଁ ହୋ, ଆଜି ବୋଲେ ମିର୍ଚା ଟିକେ ଦେଇଦେଇଛେଁ, ବାକି ବେଲେ ନାଇଁ ଦିଏ, ଆଜି ଟିକେ ଅଧିକା ଲାଗିଛେ ବୋଲେ ହେଥିଲାଗି ଖରଖରେଇ ଗଲାନ ବୋଇଲି। ଆଉ ସେ ପାଖେ ଆଖେ ଯେନ୍ ମାନେ ଥିଲେ କିନି, ସେମାନେ ବି ହସୁଥାନ୍। ବସିଥିଲେ ଯେ ଆମର ପାଖର୍ ଘରେ, ହେ ନାନୀ ଘରେ ବସିଥିଲେ, ହସୁଥିଲେ, ଖରଖରେଇ ଦେଲନ ରେ ଆଜିକା, କାଏଁ ତୁନ୍ ରାନ୍ଧୁଛ ଯେ ବୋଇଲେ ଯେ। ମୁଇଁ ବୋଇଲି ଭେଣ୍ଡି ଖଟା ଏକା କରୁଛେଁ ବୋଇଲି ସେମାନଙ୍କୁ। ଆଉ ଏଇଟା ଦେଖୁନ୍, ମୁଇଁ ଦେଇଦେଲି ମୋର୍ ପାତଲଘଣ୍ଟା ସିଝି ସାରିଲା ପରେ କିନି ଭେଣ୍ଡିକେ ଦେଇକିରି ଟିକେ ଘାଣ୍ଟି ଘୁଣ୍ଟା ଦେଇକିରି ତାରପରେ ଦେଇଦେଲି ମୁଇଁ ମାଖନ୍। ମାଖନ୍ ଏଇଟା ଦେଇକିରି ଫେର୍ ଘାଣ୍ଟି ଘୁଣ୍ଟା ଦେମି, ତାପରେ ହେଇଯିବା ମାଖନ୍ ଭେଣ୍ଡି ପାତଲଘଣ୍ଟା ଖଟା। ଏନ୍ତା ଦେଖୁନ୍, ହେଇଗଲା ମୋର୍ ଭେଣ୍ଡି ଖଟା। ହେନ୍ତା ଏଖା ମୁଇଁ ରାନ୍ଧସି। ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟ କରି କହିବେ।
ଆଉ ଏଇଟା ଦେଖୁନ୍, ମୁଇଁ ରାନ୍ଧି ରୁନ୍ଧା ସାରିଲି ଆଉ ଆସିକରି ବସି ଦେଇଛେଁ। ମୋର୍ ରନ୍ଧା ରନ୍ଧି ସବୁ ସରିଗଲା। ଆଉ ବେଶୀ ଲମ୍ବା ଭିଡ଼ିଓ ନାଇଁ ହେନ, ରନ୍ଧା ରନ୍ଧି ଦେଖାଲେ ଟିକେ ହେଲାନ। ଆଉ କିନି ଯଦି ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବିଲକୁଲ ନାଇଁ ଭୁଲବେ। ରହିଲି, ଟାଟା।